ମାର୍ଚ୍ଚ 16ରେ ନିର୍ବାଚନ ହେବାକୁ ଯାଉଛି ଏବଂ ରାଜ୍ୟସଭା ନିର୍ବାଚନ ଉପରେ ସାରା ରାଜ୍ୟର ଏବେ ନଜର। ଯେଉଁ ଚାରିଟି ଆସନ ଉପରେ ନିର୍ବାଚନ ହେବାକୁ ଯାଉଛି, ତା ପାଇଁ କିଏ କିଏ ପ୍ରାର୍ଥୀ ଦେଉଛନ୍ତି। ଓଡି଼ଶାର ଚାରି ରାଜ୍ୟସଭା ଆସନ ପାଇଁ ଯେତେବେଳେ ସମସ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ନେଇ ମଧ୍ୟ ସୂଚନା ରହୁଛି ଆଗାମୀ ସମୟରେ, ଏବଂ ନାମାଙ୍କନ ପ୍ରତ୍ୟାହାରର ତାରିଖ ମାର୍ଚ୍ଚ 9 ତାରିଖ ରହୁଛି, ଯେଉଁଠି 16ରେ ହେବ ରାଜ୍ୟସଭା ନିର୍ବାଚନ। ଏବଂ ଚତୁର୍ଥ ଆସନକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆହୁରି ଚର୍ଚ୍ଚା ଏଥିପାଇଁ ଲାଗି ରହୁଛି ଯେ ଗୋଟିଏ ପଟେ ବିଜେପି କହୁଛି ଯେ ଚତୁର୍ଥ ଆସନ ମଧ୍ୟ ତ ବିଜେପି ପାଖକୁ ହିଁ ଯିବ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଏ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବାକୁ କ'ଣ ପ୍ରକାର ରଣନୀତି ଆପଣାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଏଇ ରାଜ୍ୟସଭା ନିର୍ବାଚନ, ଯେଉଁଠି ଏବେ ଚାରି ଚାରିଟି ରାଜ୍ୟସଭା ପ୍ରାର୍ଥୀ ଏବେ ସମସ୍ତଙ୍କର ନଜର ରହୁଛି। ମୁନ୍ନା ଖାଁ ଅଛନ୍ତି, ମମତା ମହାନ୍ତ, ତାଙ୍କ ସହିତ ସୁଜିତ କୁମାର, ଏବଂ ଇଏ ଯେଉଁ ଆସନ ଗୁଡ଼ିକ ଖାଲି ହେଉଛି, ତାଙ୍କ ବଦଳରେ ଆଉ କିଏ କିଏ ସ୍ଥାନ ପାଇବେ ବା କାହାକୁ ପ୍ରାର୍ଥୀ ଦେବେ ଦଳ, ସେଇ ଉପରେ ଚର୍ଚ୍ଚା। ମାର୍ଚ୍ଚ 5 ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ନାମାଙ୍କନ ପ୍ରତ୍ୟାହାରର ତାରିଖ 9 ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ମହେଶ ନନ୍ଦ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମହେଶ, ସୂଚନା ବିଜ୍ଞପ୍ତି ବିଧିବଦ୍ଧ ଭାବରେ ବାହାରୁଛି, ମାର୍ଚ୍ଚ 16 ରାଜ୍ୟସଭା ନିର୍ବାଚନ।
ନିଶ୍ଚିତ ଭାବରେ ଯୋଉ ଅପେକ୍ଷା ବା ଯୋଉ ପ୍ରତୀକ୍ଷା ଥିଲା।